ସାଙ୍ଗମାନେ, ଆମେ ସି ବିଚ୍ରୁ ଆସିକି ଏବେ ଗୁଡୁନକୁ ଖାଇବାକୁ ଦେଇକି ବାହାରୁଛୁ କୋଣାର୍କ। ପାଗ ତ ଭଲ ଅଛି, ତେଣୁକରି ଦେଖିକି ଭାବିଲୁ ବାହାରିବୁ ବୋଲି। ଗୁଡୁନ, ପଡ଼ିବୁ। ତ ଚାଲନ୍ତୁ ସାଙ୍ଗମାନେ, କୋଣାର୍କ ଯିବା। ଆଉ କୋଣାର୍କରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆମେ ବି ଲଞ୍ଚ କରିନୁ, ଡେରି ହେଇଗଲାଣି। ତ ବାଟରେ କେଉଁଠି ଭଲ ଜାଗା ଦେଖି ଲଞ୍ଚ କରିନେବୁ, ତାପରେ ଯାଇକି କୋଣାର୍କରେ କଥା ହେଉଛୁ। ସାଙ୍ଗମାନେ, ଆମର ବହୁତ ଲେଟ୍ ହେଇଯାଇଥିଲା, ଯେମିତି ଜାଣିଥିଲେ ଅଲରେଡ଼ି। ଏବେ 3:30 ଆରାଉଣ୍ଡ ହେଇଗଲାଣି। ତ ଆମେ ଏଇ ମେରାଇନ୍ ଡ୍ରାଇଭ୍ ରାସ୍ତାରେ ଗୋଟେ ହୋଟେଲଟେ ଥିଲା, ରେଷ୍ଟୁରାଣ୍ଟଟେ ଛୋଟଟେ, ତ ଖାଇବା କାଳେ ନ ମିଳିବ ବୋଲି ଆମେ ଏଠି ଖାଇଦେଲୁ। ଦେଖିବା ଆର ଖାଇବା କେମିତି କ'ଣ।
ପାଟିରେ ପୁରେଇ ଦିଅ, ପାଟିରେ, ମାମାଙ୍କ ପାଟିରେ ପୁରେଇ ଦିଅ। ନା, ତମେ ନୁହେଁ, ରାଗ ରାଗ, ତମେ ପାଟିରେ ପୁରେଇ।
ରାଗ ପାଟି ପଡ଼ିବ। ଖାଇବା ଆସିଲା, ପଛକୁ ଆସ।
ଏଠି ସାର୍, ଏଠି ଦିଆହେଇଛି।
ରୁନ୍, ପିଛେ ବସ, ପିଛେ ବସ। ଜୋତାଟା ଖୋଲ, ଜୋତା ବି ପାଣି ନଷ୍ଟ।
ଆମର ଖାଇବା ଆସିଗଲା, ଭାତ, ଅରୁଆ ଭାତ ବୋଧେ ନା? ଅରୁଆ ଭାତ, ଡାଲି, ଏଠି ଗୋଟେ ମିକ୍ସ ସନ୍ତୁଳା ଟାଇପ୍ର ଅଛି, ସୋୟାବିନ୍ ମସଲାଟା ଅଛି।
ଭାତ ଓ ଭାଇନା।
ଭଜା ଅଛି।
ଏ ଭାତ ବହୁତ ଟାଣ, ପୁରା ଚାଉଳ ଗୁଡ଼ା। ଆଉ ନାଇଁ ନରମ ବାବା।
ଆମେ ଟିକେ ମସରୁମ୍ ମଗେଇ ଟେଷ୍ଟ କରିବା ପାଇଁ, ଦେଖିବା କେମିତି କ'ଣ ଲାଗୁଛି।
ମସରୁମ୍ ପୁରା ଥଣ୍ଡା, ମସରୁମ୍ ପୁରା ଥଣ୍ଡା।
କେମିତି ଲାଗିଲା କହୁନ? ଏତେ ଫାଲତୁ। ଏଇ ସିନେରୀ ଗୁଡ଼ା ଆକ୍ଚୁଆଲି ବଢ଼ିଆ ନା? ଏଇ ରାସ୍ତାରେ ଯିବ, ବାଇକ୍ ୟା ପାଇଁ ଠିକ୍, ପୁରା ପରଫେକ୍ଟ। କାରରେ ଯିବ ତା ମଜା ଅଲଗା, ବାଇକ୍ରେ ଯିବ ତା ମଜା ଅଲଗା। ବାଟରେ ପଇଡ଼ ପିଇବ। ଆଉ 19 କିଲୋମିଟର ରହିଲା କୋଣାର୍କ ଆମର। ଖାଇକି ତ ଆସିଲୁ, ଖାଇବାଟା ପୁରା ଫାଲତୁ। ବାକି ଯେହେତୁ ଲେଟ୍ ହେଇଯାଉଥିଲା, ଆମେ ଖାଇଦେଲୁ, ଆମେ ଜାଣିନଥିଲୁ। ଆଉ ନୂଆ ଜାଗାରେ ନୂଆ ଏକ୍ସପିରିଏନ୍ସ। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ବିଚ୍ରେ। ତ ଆମେ ଯେହେତୁ ବହୁତ ବିଚ୍ ହେଇଗଲାଣି, ଆଉ ଭାଇ ପୁରା ଚିଡ଼ି ଗଲେଣି, ପାଣିକୁ ଯିବା ପାଇଁ ଷ୍ଟ୍ରିକ୍ଟଲି ରେଷ୍ଟ୍ରିକ୍ସନ୍ ଅଛି। ତ ବାବୁ ଯେହେତୁ କୋଣାର୍କ ଦେଖିନି, ଆମର ବି ଲେଟ୍ ହେଇଗଲାଣି, ଅଲମୋଷ୍ଟ 4ଟା ଆରାଉଣ୍ଡ ହେଇଗଲାଣି। ତ ଆମେ କୋଣାର୍କ ପଳେଇଗଲୁ ଆଉ ଚନ୍ଦ୍ରଭାଗା ବିଚ୍କୁ ସ୍କିପ୍ କରାଗଲା ଆଜିର ଜର୍ଣ୍ଣିରେ। ତ ଏଇଠି ଆପଣ ଗୋଟେ ବୋର୍ଡ଼ ଦେଖିପାରୁଥିବେ, କୋଣାର୍କ ବିଜ୍ଞାପିତ ଏରିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୋଣାର୍କ ଆସିଗଲା। ଏଠି ବଢ଼ିଆ ହେଇଛି ନା? ଦି ସାଇଡ଼୍ରେ ଲାଇଟ୍ ଲାଗିଲେ ସନ୍ଧ୍ୟାବେଳେ ବଢ଼ିଆ ଦେଖାଯାଉଥିବ। ଟୁରିଷ୍ଟ ପ୍ଲେସ୍ ଗୁରା ନା ଟିକେ ଭଲ ଡେଭଲପ୍ ହେଉଛି।
ନବୀନ ପଟ୍ଟନାୟକ କରିଛି ସବୁ।
ହଁ, ଫାଇନାଲି ଆମେ ପହଞ୍ଚିଗଲୁ କୋଣାର୍କରେ। କୋଣାର୍କର ବହୁତ ମାର୍କେଟିଂ ବଢ଼ିଆ, ଜିନିଷପତ୍ର ବଢ଼ିଆ ସୁନ୍ଦର ସୁନ୍ଦର ଅଛି। ଆପଣମାନେ ଆସିଲେ ବି କିଣିପାରିବେ। ବାକି ବାର୍ଗେନିଂ ବି କରିବେ, ବହୁତ ହାଇ ରେଟ୍ କହୁଛନ୍ତି। ଯେହେତୁ ଏଠି ଫରେନର୍ସ ମାନେ ଆସନ୍ତି, ତ ଟିକେ ରେଟ୍ଟା ହାଇ ରହୁଛି। ବାବୁ, ଏଇଠି ଅଛି ତ ବାବୁର ଗୋଟେ ଟୋପି କିଣା ହବ ବୋଲି କିଣା ହେଇପାରୁନି। ଏଇ କେତେ କେତେ? 170। ହଉ ମଉସା, ରଖିଥାନ୍ତୁ। 100 ଟଙ୍କାରେ ମିଳୁଛି, 170। ଦେଖ କେମିତିଆ ଲାଗୁଛି। ବଢ଼ିଆ ହେଇଛି। କାହିଁ କେହି ତ ନାହାନ୍ତି। କେତେ ଟଙ୍କା?
ସବୁ 120।
ଏରା ଆଉ ଟିକେ ଛୋଟ ଛୋଟ ନାଇଁ ତ ହଉଛି।
ଏବେ ପୁରା ଲାଗି ଲାଗି କୋଣାର୍କ ଆମେ ଯାଉଛେ ବୁଲିବା ପାଇଁ ନା। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ କୋଣାର୍କ ଟେମ୍ପଲରେ ଆଉ ପୁରା ଗେଟଅପ୍ ବି ରେଡ଼ି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ହେଉଛି। ଫାଷ୍ଟ ତ ଟିକେଟ୍ କରିବାକୁ ପଡ଼େ। ଭାଇ ଯାଇଛନ୍ତି ଫାଷ୍ଟ ଟିକେଟ୍ କରିବା ପାଇଁ। ତ ସେ ଟିକେଟ୍ ନେଇକି ଆସନ୍ତୁ, ଆମେ ଭିତରକୁ ଯାଇ ଯିବା, ଦେଖିବା କ'ଣ। ଚାରିଟା ଆଇସ୍କ୍ରିମ୍। ଗୁଡୁନ ଶୋଇପଡ଼ିଛି, ତ ଏଇ ମୌକାର ଫାଇଦା ଉଠେଇ ଆଇସ୍କ୍ରିମ୍ ଟିକେ ଖାଇଦେବା। Finally Konark temple is here. Gudun ତାର ଶୋଇ ପଡ଼ିଛି ମାମୁଁ କୋଳରେ। ଗୁଡୁନ ରେଡି? ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ ଗୁଡୁନ ରେଡି? କହିଦେ ୟେସ୍। ନିଦ ଭାଙ୍ଗିଗଲା? ଆଉ ଚାଲ ଆସ, ମାମା ହାତ ଧର, ଚାଲ। କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି, କେତେ ଦିନ ଲାଗିଥିବ କରିବା ପାଇଁ। ସାଙ୍ଗମାନେ, ଆମର ତ ବୁଲାବୁଲି ସରିଗଲା। କୋଣାର୍କ ମନ୍ଦିର ତ ଭାଙ୍ଗି ଯାଇଛି, ତାର ଲୁହା ବି ବାବୁ ଦେଖାଉଥିଲା। ମୁଁ ବି ବହୁତ କଥା ଜାଣିନି ଆକ୍ଚୁଆଲି, ବାବୁ କହିଲାଠୁ ମୁଁ ଜାଣିଲି। ସେଠି କ'ଣ ଲୁହା ଆଉ ମ୍ୟାଗ୍ନେଟ୍ର କ'ଣ ଗୋଟେ ଇଏ ତ ଥିଲା, ଯେଉଁ ଇଂରେଜମାନେ ତାର ଯେଉଁ ଉପର ପୋର୍ସନଟା ନେଇଯାଇଥିଲେ। ତ ଠାକୁର ସେଇଠୁ କ'ଣ ଗୋଟେ ଷ୍ଟୋରି କହିଲା, ମୁଁ ବି ବୁଝିପାରିଲିନି। ତ ମୋତେ ଖାଲି ଦେଖେଇଲା ଲୁହାର, ପୁରା ମୋଟା ମୋଟା ଲୁହା ସେଠି ଥୁଆ ହେଇଛି। ତ ମୁଁ ଦେଖିଲି, ଆପଣମାନଙ୍କୁ ଦେଖିବାକୁ ମୁଁ ଭୁଲି ଯାଇଛି। ଏଇଠି ମନ୍ଦିର ଅଛି, ନବଗ୍ରହଙ୍କ ମନ୍ଦିର, ଠିକ୍ ଏକ୍ଜିଟ୍ ଗେଟ୍ ପାଖରେ ଅଛି। ଆପଣମାନେ ଚାହିଁଲେ ବୁଲିପାରିବେ। ତ ଆମର ତ ବୁଲାବୁଲି ଏଇଠି ସରିଗଲା କୋଣାର୍କ। ଆଉ ଟାଇମ୍ ବି 6ଟା 6:30 ଆରାଉଣ୍ଡ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ଅଲମୋଷ୍ଟ। ଗୁଡୁନ ତାର ଆଗେ ଆଗେ ପଳେଇ ଯାଇଛି ବାବାଙ୍କ ସହିତ। ଏଠି ବଢ଼ିଆ ମନ୍ଦିରଟେ ଅଛି, ଆଳତି ବି ଏବେ ହେଉଥିଲା। ତ ଆମେ ପଳେଇ ଆସିଲୁ। ଚାଲନ୍ତୁ ଦେଖିବା ଆଉ କେଉଁଠି କ'ଣ ହେଉଛି ଆଜି, ଆଉ କ'ଣ ମଜାମସ୍ତି କେଉଁଠି କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାବୁ, ତୁ କ'ଣ ସେ ମନ୍ଦିର ବିଷୟରେ କ'ଣ କହୁନଥିଲୁ, ଯେଉଁ ଲୁହା ଆଉ ମ୍ୟାଗ୍ନେଟ୍ର କ'ଣ ସେଇଟା ଥିଲା, କହିବୁ?
କହୁଥିଲି, ମୁଁ ଜାଣିନି, ଦେଖିଥିଲି ଗୋଟେ କେଉଁ ଭିଡ଼ିଓରେ।
ଆଚ୍ଛା।
କାହିଁକିନା ଉପରେ ଯେଉଁ ଦଧିନଉତି ଥିଲା ଲୁହାର ଥିଲା, ତଳେ ସେ ଯେଉଁ ବିମ୍ ଗୁଡ଼ା ଦେଖିଲି ତଳେ ଲୁହାର, ତା ମଝିରେ ସୂର୍ଯ୍ୟଦେବଙ୍କ ମୂର୍ତ୍ତିଟା ଏମିତି ମ୍ୟାଗ୍ନେଟ୍ରେ ଥିଲା ନା, ଲେଭିଟେଟ୍ କରିକି ରହୁଥିଲା।
ହଁ ହଁ ହଁ
ସେ ଯେଉଁ ସୂର୍ଯ୍ୟ କିରଣଟା ପଡ଼େ, ସେଟା ଏକାଥରେ ଡାଇରେକ୍ଟ ତାଙ୍କ ଉପରେ ପଡ଼େ। ସେ ଯେଉଁ ଦଧିନଉତିଟା ଯେହେତୁ ଭାଙ୍ଗି ଯାଇଛି, ଆଉ ସେ ଲେଭିଟେଟ୍ କରିପାରୁନି, ତ ଲୁହା ଫୁହା ତାର ସବୁ ବାହାର କରି ଥୋଇ ଦେଇଛନ୍ତି।
ହଁ ହଁ ଓହୋ, ସେଇଥିପାଇଁ ସେ ଲୁହା ଗୁଡ଼ା ଥୁଆ ହେଇଛି ନା। ଆଚ୍ଛା, ବାବୁ ତ ଆପଣମାନଙ୍କୁ ଷ୍ଟୋରିଟା କହିଲା, ମୁଁ ବି ଜାଣିନଥିଲି। ବାବୁ ମୋତେ ହିଁ କହିଲା, ମୁଁ ବି କେବେ ଦେଖିନଥିଲି। ହଁ, ତ ବାବୁ ବି କନଫର୍ମ ନାହିଁ ଠିକ୍ ଭୁଲ, ବାବୁ କାହାଠୁ ଶୁଣିଥିଲା କି କେଉଁଠୁ ପଢ଼ିଥିଲା, ଦେଖିଥିଲା। ତ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି, ମୁଁ ବି ଶୁଣିଲି, ଆପଣମାନେ ବି ଜାଣିଲେ। ଆଉ ତ ଏଇ
ସୁନ୍ଦର ବସ, ଗୋଟେ ଗୁଲଗୁଲ ଖାଇବ ଗୋଟେ। ଭାଇ ଟିକେ ଭଲ ଭାବେ ବନେଇବେ ଆଉ।
ଯେହେତୁ ପାଣିରେ ବେଶୀ ବୁଲିଛି, ଆଜି ମେଡ଼ିସିନ।
କଣ କହିବ? ଟଫି ଖାଇବ? ଦେଖୁନ, ଟିକେ ଔଷଧ ଖାଇଦିଅ, ତାପରେ ଏଇଟା ଖାଇବ, ଓକେ? ହଁ, ଆଗ ଦିଅ। ଔଷଧ ଖାଇଦିଅ, ତାପରେ ଏଇଟା ଖାଇବ, ହେଲା? ତିନି କହିଦିଅ, ତିନି କହିଦିଅ, ଔଷଧ ଖାଇଦିଅ, ତାପରେ ଏଇଟା ଖାଇଦେବ, ଓକେ? ରଖିଦିଅ, ରଖିଦିଅ, ଔଷଧ ଖାଇଦେବ। ମୁଁ ଧରିଛି, ଓକେ? ଔଷଧ ଟିକେ ଖାଇଦେବ ଗୋଟେ।
ବିସ୍କୁଟ ଖାଇବ ଆଉ କ'ଣ ଖାଇବ?
ଖୋଲା।
ଥଣ୍ଡା ଜିନିଷ ତ ଦେଖେ ନା, ବିସ୍କିଟ୍ ଗୋଟେ ଆଣ, ବୁଡ଼େଇ ଖାଇବା। ଲଡୁ ଖାଇବ ଗୋଟେ? ଲଡୁ ଖାଇବ?
ଏଇ ମାମୁନ।
ହଁ, ଏଇଟା ଖାଇବ।
ହେଲା, ସେଟା ତ ପିଇବା ଜିନିଷ, ଖାଇବା ଜିନିଷ। ଦେଖୁ ଭାଇ।
ଭଲ ଲାଗୁଛି। କମ୍ ଚିନି କହିଛି ତମକୁ। କମ୍ ଚିନିରେ ହେଇଛି, ଭଲ ଲାଗୁଛି।
ଭାଇ, ଏଇ ଗୋଟେ ଦେଲେ।
ସନ୍ଧ୍ୟାବେଳେ ଟିକେ ଚା ଟିକେ ନହେଲେ ଭଲ ଲାଗୁନି, ନିଦ ନିଦ ଲାଗୁଛି। ଗାଡ଼ିରେ ବସି ବସି ଖାଲି ନିଦ।
ଏଇଟା ଗୋଟେ କେତେ ଟଙ୍କା ନେଉଛି? ୟମି ଲଡୁ ଚୋକ ପାଇଁ ମୁଁ ଖାଇବି।
ମୁଁ ତମକୁ ତାର ମିଳିଗଲା ଲଟି ଦେଶୀ। କ'ଣ ଖାଇବ ବାବୁ?
ଗାର୍ଲିକ୍ ନାନ୍ ଗୋଟେ, ମସରୁମ୍ ଗୋଟେ।
ଆମେ ବିରିୟାନୀ ଖାଇବୁ। ବିରିୟାନୀ କ୍ୟାଫେର ସ୍ପେଶାଲ ବିରିୟାନୀ।
ପକେଇଦେନି।
1/2 ପଡ଼ିକି ଆସୁଛି ସାର୍। ବାବୁ, କେମିତି ଲାଗୁଛି?
ଭଲ ଅଛି।
ସୁପ୍ ଭଲ ଅଛି। ଭାଇଙ୍କି ଟିକେ ପଚାରିବା। ଭାଇ ତାଙ୍କର ଅଲଗା ସୁପ୍ ଗୋଟେ ମଗେଇଛନ୍ତି, ତମର କ'ଣ ହଟ୍ ଆଣ୍ଡ ସାୱାର? ଟିକେ ଖାଇକି କହିଲ କେମିତି ହେଇଛି।
ଭଲ ଲାଗୁଛି।
ଟେଷ୍ଟି।
ଚିକେନ୍ ଦିଟା ପାଇଁ କ୍ଲିୟର ହବ।
ତିନିଟା ଜାଗା ଟିକେ ସର୍ଭ କରିବେ, ସେଠି ଦେବେନି।
କେତେ ଦିନ
ମସରୁମ୍ ଆମକୁ ଟିକେ ଟିକେ ଦଉନୁ।
ହଁ।
ଖରାବେଳଠୁ ବେଟର୍।
ବହୁତ ବେଟର୍।
ଆଚ୍ଛା, ତମେ ଟିକେ ଦେଖିକି କୁହ, ଟେଷ୍ଟ କରି କେମିତି ହେଇଛି। ଭଲ ଲାଗୁଛି? 2 ବର୍ଷ ତଳେ ଆମେ ଆସିକି ଏଠି ଖାଇଥିଲେ, ସେଇ ଟେଷ୍ଟ ଅଛି ନା ନାଇଁ? ଅଛି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଟେଷ୍ଟ କରି କହୁଛି କେମିତି ହେଇଛି। ମୁଁ ବି ଏଠି ଥରେ ଖାଇଥିଲି ଆସିକି ଆଗରୁ। ବହୁତ ହି ବଢ଼ିଆ ଟେଷ୍ଟ ହେଇଛି, ବେଶୀ ମସଲା ନାହିଁ, ଭଲ ଲାଗୁଛି। ଆମେ ଆସି ସି ବିଚ୍ରେ ପହଞ୍ଚି ଯାଇଛୁ। ଅମୁଲ ଆଇସ୍କ୍ରିମ୍ ଖୋଜି ଖୋଜି ଖାଇବୁ ବୋଲି ବହୁତ ଆଇସ୍କ୍ରିମ୍ ବାଲାଙ୍କୁ ଫେରି ଫେରିକି ଏମିତି ଗୋଟେ ଆଇସ୍କ୍ରିମ୍ ବାଲା ପାଖରେ ପହଞ୍ଚିଲୁ, ଯିଏ ପୁରା ଆଖିରେ ଆଙ୍ଗୁଠି ଗେଞ୍ଜିକି ନେଉଛନ୍ତି। ମାନେ ତା ଏଇ କପ୍ କିଣିଲୁ 20 ଟଙ୍କା ଯାହାର ମୂଲ୍ୟ ବାହାରେ, ତାକୁ କ'ଣ କରୁଛନ୍ତି ନା ଫାଷ୍ଟ MRP ତାର ଲିଭେଇ ଦେଇଛନ୍ତି। ପଚାରିଲେ କହୁଛନ୍ତି 25 ଟଙ୍କା ଲେଖା। 5 ଟଙ୍କା ଏକ୍ସଟ୍ରା କାହିଁ ପଚାରିଲା ବେଳକୁ ନା ଆମର ଯେଉଁ ରଖିଛୁ କୁଲିଂ ପାଇଁ ତାର ଚାର୍ଜେସ୍ କାଳେ 5 ଟଙ୍କା। 8 ଘଣ୍ଟା ରଖିବ ସେ 5 ଟଙ୍କା। ଯେତେଟା ଆଇସ୍କ୍ରିମ୍ ବିକିବେ ସେ ତା ଦେହରେ ପର୍ ଆଇସ୍କ୍ରିମ୍ରେ 5 ଟଙ୍କା ଲେଖା ନେବେ ଚାର୍ଜିଂ ପଇସା। ଟୁରିଷ୍ଟ ବେଶୀ ଆସୁଛନ୍ତି ନା, ଠକିବା କଥା ହେଲା।